ହେଲା ଦଶ ମାନସ ହେଲା ଜମାନ।
ତମେ ତ ଜମାନ କହୁଛ, ଆଉ କଣ ମନି କହୁଛି? ଯନ୍ତ୍ର ମନ୍ତ୍ର ହଉଛି, ଯନ୍ତ୍ର ମନ୍ତ୍ର ହଉଛି। ଆମ ଆଡେ ଏମିତିଆ ଜମାନା ନୁହଁ। ସେଟା କଣ ବଜଉଛ?
ଜମାନ ପଡୁଛି, ମାନସ ହେଲେ ହେଲା ଜମାନ।
ସେଟା କଣ ପଡୁଛି?
ଗିରି ଗିରି ଝାଁ, ଗିରି ଗିରି ଝାଁ, ତିନିଟା ଖଟତା।
କଣ କହୁଛ ବୋ? ଗିରି ଝାଁ, ଗିରି ଝାଁ,
ତିନିଟା ଖଟତା।
ଶୂନ୍ୟସ୍ଥାନ ପୂରଣ କରିବ ନା ଆଉ ତମେ ଆଉ ରହିଲ ତାକଟ ତାও ଆଉ ଖଣ୍ଡେ କଣ କହିଲା?
ମାନ ଜମାନ ହେଲେ ଲୟ।
ଲୟ। ଏଟା କଣ ପଡୁଛି?
ଗିରି ଗିରି ଝାଁ, ଗିରି ଗିରି ଝାଁ ଝାଁ, ଗିରି ଝାଁ, ଗିରି ଝାଁ, ତିନିଟା ଖଟତା।
ସେମିତି ପୁରା ହବନି। ମୋ ଆଗରେ ସେମିତି ବାୟକ ପଣିଆ ଦେଖେଇ ହବ? ଆମେ ମୃଦଙ୍ଗଟା ଗଳେଇ ଦବୁ କାନ୍ଧରେ। ତାକଟ ତାও।
ଦୟାମୟ ହରି।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଆତ୍ମ ତତ୍ତ୍ୱବିତ୍ ମାନେ, ସବୁ ସେଇ ପ୍ରଭୁର ଇଚ୍ଛା, ସବୁ ସେଇ ମାର ଇଚ୍ଛା। ଆଜ୍ଞା, ଏ ବିଶ୍ୱ ଜଗତରେ ଏଭଳି ଜଣେ ବ୍ୟକ୍ତି ଅଛି ଯିଏ ନିୟତିର ନୀତି ଚକକୁ ନିଜ ଇଚ୍ଛା ଅଧୀନ ରଖିଛି।
ନା ନା, ଏମିତି କାଇଁ କୋଉ ବ୍ୟକ୍ତି ଅଛି?
ଆପଣମାନଙ୍କ ରାଧାନାଥ।
କଣ କହିଲେ?
କହିଲେ ସତୀ ନାଇଁ ବାଜା।